ବିଭିନ୍ନ ଦାବି ନେଇ ସଂଗଠନ ତରଫରୁ ପ୍ରତିବାଦ ସଭା। ସାରା ରାଜ୍ୟ ତଥା ଦେଶରେ ମହାମାରୀ କରୋନା ନିମନ୍ତେ ଲକଡାଉନ ଜାରି ରହିଛି। ଏହିଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କେନ୍ଦ୍ର ସରକାର ଶ୍ରମ ଆଇନର 44ଟି ଧାରାକୁ ସଂଶୋଧନ କରିବା ସହିତ ମୁଖ୍ୟତଃ ଶ୍ରମିକଙ୍କୁ 8 ଘଣ୍ଟା ପ୍ରତିବଦଳରେ 12 ଘଣ୍ଟା କାର୍ଯ୍ୟ କରିବା ପାଇଁ ଆଇନ ଆଣିଛନ୍ତି। ଶ୍ରମିକମାନଙ୍କର ବିଭିନ୍ନ ଦାବି ଯଥା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ମାରଣ ନୀତି, ପୁଞ୍ଜିପତି ଶୋଷଣ ନୀତି ବନ୍ଦକୁ ନେଇ ଏଚ୍ଏମ୍ଏ ସହବନ୍ଧିତ ନେପୋ ସଂଗଠନ ଏବଂ ନାଲକୋ ନିର୍ମାଣ ମଜଦୁର ସଭା ସଂଗଠନର ମିଳିତ ଆନୁକୂଲ୍ୟରେ ଏକ ପ୍ରତିବାଦ ସଭା ନାଲକୋ ସ୍ମେଲ୍ଟର ପ୍ଲାଣ୍ଟ ଫାଟକ ସମ୍ମୁଖରେ ପାଳିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ନେପୋ ସଂଗଠନର ଉପଦେଷ୍ଟା ବିନୋଦ ସେଠ, ସାଧାରଣ ସମ୍ପାଦକ ବୈରାଗୀ ସେଠ, ସହସାଧାରଣ ସମ୍ପାଦକ ସତ୍ୟଜିତ ବିଶ୍ୱାଳ, କାର୍ଯ୍ୟକାରୀ ସଭାପତି ମାଙ୍ଗେଲାଲ ସାମଲ, ଅଜୟ ଦାସ, ଶରତ ବେହେରା, ନାଲକୋ ନିର୍ମାଣ ମଜଦୁର ସଭାର ଉପସଭାପତି ପ୍ରଶ୍ନ ମହାନ୍ତି, କାର୍ଯ୍ୟକାରୀ ସଭାପତି ଭୀମସେନ ସାହୁଙ୍କ ସମେତ ବୁବୁ ସାହୁ, ସ୍ୱରୂପ ଗଡ଼ନାୟକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, A to Z ଖବର।